ଜୟ ଜଗନ୍ନାଥ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଅନଲାଇନ୍ କ୍ଲାସ୍ ପାଇଁ ଆହ୍ୱାନ। ପିଲାମାନେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ, କ୍ୱାଡ୍ରାଟିକ୍ ଇକ୍ୱେସନ୍ସର କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ବା କିଛି ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ ଉପରେ ଆଲୋଚନା କରିବା, ଯାହାକି ଆମର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ା ଯାହା ଅଛି ସେ ଉପରେ ଆମେ ଆଲୋଚନା କରିବା। ପିଲାମାନେ, ଦ୍ୱିଘାତ ସେଥିରେ ହିଁ ଅଛି, ଦେଖ, ଦ୍ୱିଘାତ, ଦ୍ୱିଘାତ, ଦ୍ୱି ମାନେ ଦୁଇ, ଘାତ ମାନେ ଯେଉଁଟାକି ଘାତାଙ୍ଗ, ବୁଝିପାରିଲ? ତେଣୁ ଦ୍ୱିଘାତ, ଦ୍ୱିଘାତ ମାନେ କ'ଣ? ଯେଉଁ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଦୁଇ, ତାହାକୁ ଆମେ ଦ୍ୱିଘାତ କହିବା, ହଁ ନା? ଆମେ ଅଲରେଡ଼ି ପ୍ରଥମ ଅଧ୍ୟାୟରେ କ'ଣ ଶିଖିଲ? ସରଳ ସମୀକରଣ। ସରଳ ସମୀକରଣ ମାନେ ମୁଁ ଅଲରେଡ଼ି କହିଛି ତୁମମାନଙ୍କୁ, ସରଳ ସମୀକରଣ କାହାକୁ କହିବା ନା ଯେଉଁ ସମୀକରଣର ସର୍ବୋଚ୍ଚ ଘାତ ଏକ ବା ଘାତ ସଂଖ୍ୟା ଏକ ରହିଲେ ତାକୁ ସରଳ ସମୀକରଣ, ହଁ ନା? ସେମିତି ଦ୍ୱିଘାତ ସମୀକରଣ ମାନେ ଯେଉଁ ସମୀକରଣର ଘାତ ସଂଖ୍ୟା ଦୁଇ, ତାହାକୁ ଆମେ କ'ଣ କହିବା? ସର୍ବୋଚ୍ଚ ଘାତ, ଏକ୍ସର ସର୍ବୋଚ୍ଚ ଘାତ ବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଦୁଇ, ତାହାକୁ ଆମେ କ'ଣ କହିବା? ଦ୍ୱିଘାତ। ବୁଝିପାରିଲ ତ? ଦେଖିବା ଆମେ ଦ୍ୱିଘାତ ସମୀକରଣ କ'ଣ, ସେ ବିଷୟରେ ଆମେ ଦେଖିବା। ପଏଣ୍ଟ ନମ୍ବର 1 ଦେଖ, ପି ଅଫ୍ ଏକ୍ସ ମାନେ ଗୋଟେ ପଲିନୋମିଆଲ, ଏକ୍ସର ଗୋଟେ ପଲିନୋମିଆଲ ନେଲ, P of x equal to a x square plus b x plus c, bracket ଦେଲା a not equal to zero। କ'ଣ ପାଇଁ? ଏର ମୂଲ୍ୟ କେବେ ଶୂନ ହେବାକୁ ହେବ ନାହିଁ, କାରଣ ଏଇଟା ଯଦି ଶୂନ ହେବ ତାହେଲେ ଦୁଇ ଘାତଟା ଉଡ଼ିଯିବ, ମାନେ ଘାତ ସଂଖ୍ୟା ଦୁଇ ଉଡ଼ିଯିବ, ହେଲା, ମାନେ ଏକ ଘାତ ହେଇଯିବ। ତେଣୁ a not equal to zero ବୋଲି ଏଇଟା ଗୋଟେ କଣ୍ଡିସନ୍, ଗୋଟେ ଦ୍ୱିଘାତ ପଲିନୋମିଆଲ। ଏଇଟା କ'ଣ? ଗୋଟେ ଦ୍ୱିଘାତ ପଲିନୋମିଆଲ। କ'ଣ? P of x equal to a x square plus b x plus c equal to zero। ତ ଏଇଟା ଗୋଟେ ଦ୍ୱିଘାତ ପଲିନୋମିଆଲ ହେଲେ ଏ ପଲିନୋମିଆଲ ଯଦି ଆମେ ଶୂନ ସହିତ ସମାନ କରିବା, ତାହେଲେ ଆକୁ କ'ଣ କହିବା? ଗୋଟେ ଦ୍ୱିଘାତ ସମୀକରଣ। ଦେଖ, a x square plus b x plus c equal to zero, ଏଠି କ'ଣ ଲଗେଇଲେ ଆମେ? Equal to zero. ଆଗରୁ କୁହାଯାଇଛି ସମୀକରଣ ମାନେ ନିହାତି କ'ଣ ରହିବ? ସମାନ ଚିହ୍ନ ରହିବ। ତେଣୁ a x square plus b x plus c equal to zero, bracket a not equal to zero condition ହେଲା, ଏର ମୂଲ୍ୟ କେବେ ଶୂନ ହେବନି, ଶୂନ ଛଡ଼ା ଅନ୍ୟ ସଂଖ୍ୟା ହେଇପାରିବ, କୁ ଦ୍ୱିଘାତ ସମୀକରଣ, କ୍ୱାଡ୍ରାଟିକ୍ ଇକ୍ୱେସନ୍ କୁହାଯାଏ। ବୁଝିପାରିଲ? ତେଣୁ ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ? ଉତ୍ତର ନା ଯେଉଁ ସମୀକରଣର ହେଲା ଏକ୍ସର ଘାତାଙ୍କ ବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଦୁଇ, ତାହାକୁ ଆମେ କ'ଣ କହିବା? ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣର ସାଧାରଣ ରୂପ ଡ୍ୟାସ୍। ଦ୍ୱିଘାତ ସମୀକରଣ ସାଧାରଣ ରୂପ କ'ଣ ନା a x square plus b x plus c equal to zero। ଏଇଟା ହେଲା ଦ୍ୱିଘାତ ସମୀକରଣର ସାଧାରଣ ରୂପ। ଗୋଟେ ଉଦାହରଣ କୁହ, ମନରେ ଭାବ। That's goods ନା କ'ଣ? ଦ୍ୱିଘାତ ସମୀକରଣ ପାଇଁ ଗୋଟେ ଉଦାହରଣ ଯଦି ଦେଖିବା ନା ଫାଇଭ୍ ଏକ୍ସ ସ୍କୋୟାର, ମୋ ମନରୁ ଏଇଟା ଲେଖୁଛି, ହେଲା, five x square plus three x minus six equal to zero। ଏଇଟା ଗୋଟେ ଦ୍ୱିଘାତ ସମୀକରଣ କହିପାରିବା। ବୁଝିପାରିଲ? ସେମିତି ଆଉ ଗୋଟେ ଯଦି ଲେଖିବା, minus three x square minus seven x plus two equal to zero, ଏଇଠି ମଧ୍ୟ ଆମେ କହିପାରିବା, ହେଲା। ତେଣୁ ଦ୍ୱିଘାତ ସମୀକରଣ ସାଧାରଣ ରୂପ a x square plus b x plus c equal to zero। ବୁଝିପାରିଲ? ଆଚ୍ଛା ପିଲାମାନେ, ଏଠି ଏ କୁ କ'ଣ କହିବା? ଗୁଡ୍ ନା କ'ଣ? ଏକ୍ସ ସ୍କୋୟାରର ସହଗ, ହଁ ନା? ସେମିତି ବି କୁ କ'ଣ କହିବା? That's good ନା ବି କୁ କହିବା ଏକ୍ସର ସହଗ। ସି କୁ କ'ଣ କହିବା? ଏହାକୁ ଆମେ କହିବା ଧ୍ରୁବକ ରାଶି ବା କନଷ୍ଟାଣ୍ଟ, ସ୍ଥିରାଙ୍କ ବୋଲି ଆମେ କହିପାରିବା। ବୁଝିପାରିଲ? ଯେମିତି ଆମେ ସରଳ ସମୀକରଣର ସାଧାରଣ ରୂପ, ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ସାଧାରଣ ରୂପ କ'ଣ? A x plus b equal to zero, ଗୋଟିଏ ଅଜ୍ଞାତ ରାଶି ଏକ୍ସ। ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ ନା a x plus b y plus c equal to zero। ଏଇଟାକୁ ସରଳ ସମୀକରଣ। କ'ଣ ପାଇଁ ସରଳ ସମୀକରଣ ନା ଯାହାର କି ଘାତ ଏକ ରହିଛି, ସେଇଟା ହେଲା ସରଳ ସମୀକରଣ। ଯାହାର କି ଘାତ ଦୁଇ ରହିବ ତାହାକୁ ଆମେ ଦ୍ୱିଘାତ ସମୀକରଣ। ଯାହାର କି ଏକ୍ସର ସର୍ବୋଚ୍ଚ ଘାତ ଯଦି ତିନି ରହିବ ତାକୁ ତ୍ରିଘାତୀ, ଯଦି ଘାତ ସଂଖ୍ୟା ଚାରି ରହିବ ତାହାକୁ ଚତୁର୍ଘାତୀ, ପାଞ୍ଚ ରହିଲେ ପଞ୍ଚଘାତୀ, ଏ ରୂପରେ ଆମେ କହିପାରିବା।
ବୁଝିପାରିଲ? ହେଲେ ପିଲାମାନେ, ଯେଉଁ ସମୀକରଣର ସର୍ବୋଚ୍ଚ ଘାତ ଯାହା ରହିଥିବ, ତାର ସେତୁଟା ସମାଧାନ ହେଲା ରହିବ, ରୁଟ୍ ବୋଲି କହିବା। ବୁଝିପାରିଲ? ମାନେ ଯେକୌଣସି ଗୋଟେ ସମୀକରଣ ଯଦି ଦ୍ୱିଘାତ ସମୀକରଣ ନେବା, ତାର ଦୁଇଟି ସମାଧାନ ବୀଜ ବା ମୂଳ ରହିବ। ଯଦି ଘାତ ସଂଖ୍ୟା 3 ଥିବ, ତାର ତିନୋଟି ସମାଧାନ ରହିବ। ବୁଝିପାରିଲ? ତେଣୁ ଗୋଟେ ଦ୍ୱିଘାତ ସମୀକରଣ a x square plus b x plus c equal to 0, ଏଇଟା ଗୋଟେ ଦ୍ୱିଘାତ ସମୀକରଣ। ଏ ଦ୍ୱିଘାତ ସମୀକରଣର କେତୁଟା ସମାଧାନ ବା ବୀଜ ବା ମୂଳ, କ'ଣ କହିବା ଆମେ? ବୀଜ ବା ମୂଳ କହିବା ସମାଧାନକୁ, ଇଂରାଜୀରେ ରୁଟ୍, ROOT ହେଲା, ବୀଜ ବା ମୂଳ ବୋଲିକି ଆମେ କହିପାରିବା। ତେଣୁ ଆର ଘାତ ସଂଖ୍ୟା 2, ତେଣୁ ଏହାର ଦୁଇଟି ବୀଜ ବା ମୂଳ ବା ରୁଟ୍ସ ଥାଏ। ବୁଝିପାରିଲ? ଏ ଦୁଇଟି ବା ଦ୍ୱିଘାତ ସମୀକରଣର ବୀଜ ବା ମୂଳ ରୁଟ୍ ଜାଣିବା ପାଇଁ ଆକୁ ଫର୍ମୁଲା ହେଲା ଏକ୍ସ ଇକ୍ୱାଲ୍ ଟୁ ହେଲା, ଯେକୌଣସି ଦ୍ୱିଘାତ ସମୀକରଣର ସମାଧାନ ପାଇଁ ସୂତ୍ର ହେଲା ବା ଆର ଏକ୍ସର ମାନ ନିର୍ଣ୍ଣୟ କରେ କେତେଟା ମାନ ଆସିବ? ଦୁଇଟା। କ'ଣ ପାଇଁ? ଘାତ ସଂଖ୍ୟା 2। ଯଦି ମୁଁ ଲେଖିବି 3 x cube minus 4 x square plus 2 x minus 7 equal to 0, ଆର ଘାତ ସଂଖ୍ୟା କେତେ ଏଠି? 3। ମାନେ କେତେଟା ସମାଧାନ ରହିବ? ତିନିଟି ସମାଧାନ ରହିବ। ଆର ଘାତ ସଂଖ୍ୟା 2 ଅଛି, ତେଣୁ ଏକ୍ସର ମୂଲ୍ୟ କେତେଟା ରହିବ? ଦୁଇଟି ରହିବ। ତେଣୁ ସେ ଏକ୍ସର ମାନ ନିର୍ଣ୍ଣୟ କରିବା ପାଇଁ ବା ବୀଜ ବା ମୂଳ ଜାଣିବା ପାଇଁ ତାର ଫର୍ମୁଲା ହେଲା x equal to minus b plus or minus square root of b square minus 4ac whole by 2a। ବୁଝିପାରିଲ? ତେଣୁ ଯେକୌଣସି ଦ୍ୱିଘାତ ସମୀକରଣର ବା ବୀଜ ବା ମୂଳ ବା ସମାଧାନ ଜାଣିବା ପାଇଁ ତାର ଫର୍ମୁଲା ହେଲା ନା ସୂତ୍ର କ'ଣ? X equal to minus b plus or minus square root of b square minus 4ac whole by 2a। ଏଇଟା ହେଲା ସୂତ୍ର। ତେଣୁ ଆମକୁ କେତୋଟା ସମାଧାନ ରହୁଛି ନା ଦୁଇଟି ସମାଧାନ ରହୁଛି। ହେଲା, କେତୋଟା ବୀଜ ବା ମୂଳ କେତୋଟା ଦ୍ୱିଘାତ ସମୀକରଣ? ଦୁଇଟି। ତ ସେ ଦୁଇଟିରୁ ଗୋଟିଏ ଯଦି ଆମେ ଆଲଫା ମନେ କରିବା, ଆଉ ଗୋଟେ ଯଦି ଆମେ ବିଟା ମନେ କରିବା, ଗୋଟେ କ'ଣ ଆଲଫା ଆଉ ଗୋଟେ ବିଟା, ଦୁଇଟି ସମାଧାନ ନା ଏକ୍ସର ମୂଲ୍ୟ କେତେଟା ଆସିବ ଆମକୁ? ଦୁଇଟା ଆସିବ। ଏ ଦୁଇଟି ମୂଲ୍ୟ ଆସିଲେ, ତେଣୁ ସେ ଦୁଇଟି ମୂଲ୍ୟ ଆମେ ଜାଣିବା ପାଇଁ ସୂତ୍ର ହେଲା ଏଇଟା। ତ ଏଇଠି ଦେଖ, ପ୍ଲସ୍ ଆର୍ ମାଇନସ୍ ରହିଛି ନା ନାହିଁ? ପ୍ଲସ୍ ଆର୍ ମାଇନସ୍ ମାନେ କ'ଣ? ଗୋଟେ ହେଲା ଧନାତ୍ମକ, ଆଉ ଗୋଟେ ହେଲା ଋଣାତ୍ମକ। ତେଣୁ ସେ ଦୁଇଟି ବୀଜ ଜାଣିବା ପାଇଁ ଗୋଟେର ମୂଲ୍ୟକୁ ଆଲଫା ନେବା, ଆଉ ଗୋଟେ କ'ଣ ନେବା? ବିଟା। ଯଦି ନେବା, ତେବେ ଆଲଫା ଇକ୍ୱାଲ୍ ଟୁ କ'ଣ ହେବ ବା ଏକ୍ସ ବଦଳଟା ଆମେ ଲେଖିପାରିବା। ବୁଝିପାରିଲ? ସେ ମୂଳ ନିର୍ଣ୍ଣୟ କରିବା ପାଇଁ ଆଲଫା ଓ ବିଟା ହେଲେ ଦ୍ୱିଘାତ ସମୀକରଣର ମୂଳ ବା ବୀଜ ଆଲଫା ଓ ବିଟା ହେଲେ ଆଲଫା ପାଇଁ ସୂତ୍ର ଏଇଟା ଏକା। ବୁଝିପାରିଲ? ଏକ୍ସ ଯାହା ଅଛି, ଗୋଟେ ହେଲା ପ୍ଲସ୍ ନେବା ଆଲଫା ପାଇଁ ଆଉ ବିଟା ପାଇଁ ମାଇନସ୍ ନେବା। ତେଣୁ ଆଲଫା ଇକ୍ୱାଲ୍ ସୂତ୍ର ହେଲା minus b plus square root of b square minus 4ac whole by 2a। ବୁଝିପାରିଲ? ଗୋଟିଏ ବୀଜ ଆଲଫା ହେଲେ ଆଲଫା ପାଇଁ ସୂତ୍ର minus b plus square root of b square minus 4ac whole by 2a। ସେମିତି ଆଉ ଅନ୍ୟ ବୀଜ ବିଟା, ଗୋଟିଏ ବୀଜ ଆଲଫା, ଅନ୍ୟ ବୀଜଟି ବିଟା ହେଲେ ଏବେ ଗୋଟେ ପ୍ଲସ୍ ନେଲା, ଆଉ ଗୋଟେ କ'ଣ ନେବା? ମାଇନସ୍ ନେବା। ତେଣୁ beta equal to minus b minus square root of b square minus 4ac, ବୁଝିପାରିଲ, ହୋଲ୍ ବାଇ 2a। ଭଲ ଭାବରେ ମନେ ରଖ, ଦ୍ୱିଘାତ ସମୀକରଣର ମୂଳ ଦ୍ୱୟ ବା ବୀଜ ଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପାଇଁ ସୂତ୍ର minus b plus square root of b square minus 4ac whole by 2a। Beta ପାଇଁ ସୂତ୍ର minus b minus square root of b square minus 4ac whole by 2a। ଏଇ ଦୁଇଟି ଯଦି ଆମେ ପ୍ରୟୋଗ କରିବା, ତାହେଲେ ସେ ସମୀକରଣର ଆମେ ମୂଳ ଦ୍ୱୟ ନିର୍ଣ୍ଣୟ କରିପାରିବା। ଫର୍ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ ଯଦି ନେବି, 2x square minus 3x plus 6 equal to 0। ଏଇଟା ଗୋଟେ ଦ୍ୱିଘାତ ସମୀକରଣ। ଏଇ ଦ୍ୱିଘାତ ସମୀକରଣର ମୂଳ ଦ୍ୱୟ ବା ବୀଜ ଦ୍ୱୟ କେତେ? ମାନେ କ'ଣ କହିବା? ଏଇଟା କାହାକୁ ସମାନ? ଦୁଇଟା କାହାକୁ ସମାନ? ଏ କୁ ସମାନ। ଏ ଇକ୍ୱାଲ୍ କେତେ? 2। କ'ଣ ପାଇଁ? A x square plus b x plus c equal to 0। ଏଇଟା ହେଲା ତାର ସାଧାରଣ ରୂପ। ଏ ଜାଗାରେ କେତେ ଅଛି? 2। ତେଣୁ ଏର ମୂଲ୍ୟ ହେଲା 2। ବିର ମୂଲ୍ୟ କାହାକୁ ସମାନ? -3। ବି ଇକ୍ୱାଲ୍ ଟୁ -3। ସି ଇକ୍ୱାଲ୍ ଟୁ କାହାକୁ ସମାନ? 6କୁ ସମାନ। ସି ଇକ୍ୱାଲ୍ ଟୁ 6କୁ ସମାନ।
ତେଣୁ ଆମକୁ ସୂତ୍ର alpha equal minus b plus r square root of b square minus 4 ac whole by 2 a, ଏଥିରେ ଯଦି ପ୍ରୟୋଗ କରିବା ତାହେଲେ ଆଲଫାର ମୂଲ୍ୟ ଆସିବ। ସେମିତି ବିଟାକୁ ସୂତ୍ର ହେଲା ଏଇଟା, ଏଥିରେ ଯଦି ଏ ବି ସିର ମୂଲ୍ୟ ପ୍ରୟୋଗ କରିବା ତାହେଲେ ବିଟାର ମୂଲ୍ୟ ଆସିପାରିବ। ଏ ଟାଇପ୍ରେ ଆମେ ଆଲଫା ଓ ବିଟାର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଚାଲନ୍ତୁ ଏବେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି କିଭଳି ଭାବରେ ଆମେ ଦ୍ୱିଘାତ ସମୀକରଣର ସମାଧାନ କରିପାରିବା ତାହା ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା ଉଦାହରଣ 1, ତମର ବହିରେ ପୃଷ୍ଠା ନମ୍ବର 5ରେ ଅଛି, ଭଲ ଭାବରେ ଦେଖିବ। ତ ଉଦାହରଣ 1 ଦେଖିବା, ପୂର୍ଣ୍ଣ ବର୍ଗରେ ପରିଣତ କରି, ବୁଝିପାରିଲ କ'ଣ ନା ପୂର୍ଣ୍ଣ ବର୍ଗରେ ପରିଣତ କରି 6x² plus 11x plus 3 equal to 0 ସମୀକରଣର ସମାଧାନ କର। ଏହାକୁ ନା କ'ଣ କରିବା, ଏଇଟା ହେଲା ଗୋଟେ ଦ୍ୱିଘାତ ସମୀକରଣ। ଦେଖ ଆର ଏକ୍ସର ଘାତ ସଂଖ୍ୟା 2, ଏଇଟା ହେଲା ଗୋଟେ ଦ୍ୱିଘାତ ସମୀକରଣ। ଏଇ ଦ୍ୱିଘାତ ସମୀକରଣକୁ ନା କ'ଣ କରିବା ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ପୂର୍ଣ୍ଣ ବର୍ଗ ମାନେ ହୋଲ୍ ସ୍କୋୟାର କରିବା ଦରକାର, ପୂର୍ଣ୍ଣ ବର୍ଗ, ବୁଝିପାରିଲ? ତେଣୁ ଏଇ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବାଟା ଆମକୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆମେ ଯଦି ଏଇଟା ଜାଣିଦେବା ତାହେଲେ ସିଓର ଆମ ହାତରେ ଗୋଟେ 5 ମାର୍କ ରହିଲା ପରେ, ବୁଝିପାରିଲ? ମାନେ ଏକ୍ଜାମିନେସନରେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରେ ବୋଲି ଗୋଟେ ପ୍ରଶ୍ନ ତୁମ ପାଇଁ ଥୁଆ। ତେଣୁ ଏହାକୁ ସମସ୍ତେ ଭଲ ଭାବରେ ଜାଣିବା। ଏଇ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପ୍ରୋସେସଟା ଦୁଇଟି ପ୍ରକାର ଅଛି, ଦୁଇ ପ୍ରକାର ହେଲା। ସେ ଦୁଇଟି ପ୍ରକାର ମୁଁ ବୁଝେଇଦେବି ତୁମକୁ, ଯେଉଁ ପ୍ରୋସେସ୍ ସହଜ ଲାଗୁଛି ସେ ପ୍ରୋସେସ୍ରେ ତୁମେ ସମାଧାନ କରିପାରିବ, ବୁଝିପାରିଲ? ତୁମକୁ ଯେଉଁ ପ୍ରୋସେସ୍ ଇଚ୍ଛା ହେଉଛି ନା କାହିଁକି ସେ ପ୍ରୋସେସ୍ ଅନୁଯାୟୀ ତୁମେ ସମାଧାନ କର। ଓକେ, ଆମେ ଫାଷ୍ଟ ପଦ୍ଧତି ଆମେ ଦେଖିବା, ଫାଷ୍ଟ ମେଥଡ଼ ହେଲା, ପ୍ରଥମ ମେଥଡ଼ ଦେଖିବା। ତ ପ୍ରଥମ ମେଥଡ଼ ଯଦି ଦେଖିବା ତ ଦ୍ୱିଘାତ ସମୀକରଣଟି କ'ଣ ଦେଇଛି ମା ଆମକୁ 2x² plus 11x plus 3 equal to 0। ତେଣୁ ଲେଖିବା ଦତ୍ତ ଦ୍ୱିଘାତ ସମୀକରଣଟି ନା କ'ଣ ଦେଇଛି 6x² plus 11x plus 3 equal to 0। ହଁ ନା, ଦତ୍ତ ଦ୍ୱିଘାତ ସମୀକରଣଟି 6x² plus 11x plus 3 equal to 0। ଏଠାରେ ଏର ମୂଲ୍ୟ କାହାକୁ ସମାନ? 6କୁ ସମାନ। କ'ଣ ପାଇଁ? ଆମର ସାଧାରଣ ରୂପ ଦ୍ୱିଘାତ ସମୀକରଣ ସାଧାରଣ ରୂପ a x square plus b x plus c equal to 0। ଏଇଟା ହେଲା ଗୋଟେ ସାଧାରଣ ରୂପ ଦ୍ୱିଘାତ ସମୀକରଣ। ତେଣୁ ଏ ସମୀକରଣ ବଦଳରେ ଏ ବଦଳରେ କେତେ ଅଛି ଆମର? 6 ଅଛି। ବି ବଦଳରେ କେତେ ଅଛି? 11 ଅଛି। ସି ବଦଳରେ କେତେ ଅଛି? 3 ଅଛି। ତେଣୁ ସେ ଅନୁଯାୟୀ ଯଦି ଲେଖିବା ତେବେ ଏଠାରେ ଏ ଇକ୍ୱାଲ୍ କାହାକୁ ସମାନ? 6। ତେଣୁ ଏ ଇକ୍ୱାଲ୍ ଟୁ 6, ବିର ମୂଲ୍ୟ କାହାକୁ ସମାନ ନା 11 ସମାନ, ଏବଂ ସିର ମୂଲ୍ୟ କାହାକୁ ସମାନ? 3 ସମାନ। ତେଣୁ ଏଠାରେ ଏ ଇକ୍ୱାଲ୍ ଟୁ 6, ବି ଇକ୍ୱାଲ୍ 11, C equal to 3। That implies ଏବେ କ'ଣ କରିବ ନା ଏକ୍ସ ସ୍କୋୟାର ସହଗ 6, ଏକ୍ସର ସହଗ 11, ଇ ଯେଉଁ ସ୍ଥିରାଙ୍କ ବା ଧ୍ରୁବକ ରାଶି ଯାହା ଥାଉ ନା କାହିଁକି ସେଇଟାକୁ ନା କ'ଣ କରିବା ଇକ୍ୱାଲ୍ ଟୁ ଏପଟୁ ନେଇଛ। ଫାଷ୍ଟ ପ୍ରୋସେସ୍ ଏଇଟା, ବୁଝିପାରିଲ? ଏଠି ଯାହା ଅଛି ସେଇଟା ନା କ'ଣ କରିବ ସେପଟ ନେଇଯିବ। ନେଲେ କ'ଣ ହେବ ନା 6x² plus 11x equal to E plus 3 equal to ସେପଟ ଗଲେ ମାଇନସ୍ 3, ବୁଝିପାରିଲ? ଫାଷ୍ଟ ଷ୍ଟେପ୍ ହେଲା ଏଇଠି ସ୍ଥିରାଙ୍କ ଯାହା ରହୁନା କାହିଁକି ତାକୁ ନା କ'ଣ କରିବା ଆମେ ସେପଟ ନେଇଯିବା। ଏବେ କ'ଣ କରିବା, ଏଇଠି ଏର ମୂଲ୍ୟ କାହାକୁ ସମାନ ନା 6କୁ ସମାନ। ଏଇଠି ଯାହା ରହୁନା କାହିଁକି ତାକୁ ଆମେ 4 ଦ୍ୱାରା ଗୁଣନ କରିବା ବା 4a, 4a ମାନେ 4 ଇଣ୍ଟୁ ଏ, ମାନେ ଏର ମୂଲ୍ୟ 6। ଏଠି ମନେକର 10 ଥାନ୍ତା, 4 ଇଣ୍ଟୁ 10 ଦ୍ୱାରା ଗୁଣା ହେଇଥାନ୍ତା। ଯାହା ଥାଉ ନା କାହିଁକି ଏ ପାଖରେ ଯାହା ରହୁ, ଏକ୍ସ ସ୍କୋୟାରର ସହଗ ଯାହା ରହୁ ତାକୁ କେତେ ଦ୍ୱାରା ଗୁଣିବା ନା 4 ଦ୍ୱାରା ଗୁଣିବା। ତେଣୁ 4a ଅର୍ଥାତ୍ 4 ଇଣ୍ଟୁ ଏ, ଏର ମାନେ କେତେ 6 ହେଲା, 4 ଇଣ୍ଟୁ ଏ, ବୁଝିପାରିଲ ତ? 4a ହେଲା, ଏ ପଦ୍ଧତିରେ 4a ଅର୍ଥାତ୍ 4 ଇଣ୍ଟୁ ଏର ମାନ 6, ତେଣୁ 4 ଇଣ୍ଟୁ 6 ଇକ୍ୱାଲ୍ ଟୁ 6 ଚଉକୁ କେତେ 24 ଦ୍ୱାରା, 24 ଦ୍ୱାରା କ'ଣ କରିବା କେତେ ହେଲା 24 ଦ୍ୱାରା ଆକୁ ଗୁଣନ କରିବା।
ଉଭୟ ପାର୍ଶ୍ୱରେ ଗୁଣନ କଲେ, ଉଭୟ ପାର୍ଶ୍ୱରେ ଗୁଣନ କଲେ, ବୁଝିପାରିଲ? ତେଣୁ ଗୁଣି ଦିଅ, that implies, ଗୁଣିଦେଲେ କ'ଣ ହେବ ନା 24 କେତେ ଦ୍ୱାରା ଗୁଣିବା? 24 ହେଲା। 24 ହୋଲ୍ ଇଣ୍ଟୁ କେତେ? 6 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ହେଲା। ଏପଟ ଗୁଣିଦେଲେ LHS ପଟ, that equal to ଏପଟ ମାଇନସ୍ 3 ଇଣ୍ଟୁ କେତେ? 24। ଉଭୟ ପାର୍ଶ୍ୱ ନା କ'ଣ କଲ? 24 ଦ୍ୱାରା ଗୁଣନ କଲ। 24ଟା କେମିତି ଆସିଲା ନା 4 ଏ, ଏଠି ଯାହା ରହୁ ତାକୁ 4 ଦ୍ୱାରା ଗୁଣିବା, ଯେତିକି ଆସିଲା ସେ ସମୀକରଣକୁ ସବୁ ଗୁଣିବା ହେଲା। ଏବେ ଗୁଣି ଦିଅ, 24 ଇଣ୍ଟୁ 6, 24 ଇଣ୍ଟୁ 6 ଗୁଣେ 6 ଚଉକୁ 24, 6 ଦୁଣେ 12, 12 ଦୁଇ 14, 144। 26, 24 ଇଣ୍ଟୁ 6 ଗୁଣେ 144 ଏକ୍ସ ସ୍କୋୟାର ପ୍ଲସ୍ 24 ଇଣ୍ଟୁ 11, 11 ଚଉକୁ 44, 4 ରହିଲା, 11 ଦୁଣେ 22, 22 4 64, 264 ଏକ୍ସ। ଦେଖ, 24 ଇଣ୍ଟୁ 6 144, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ପ୍ଲସ୍କୁ ପ୍ଲସ୍, 24 ଇଣ୍ଟୁ 11 ଗୁଣିଲେ 264 ଏକ୍ସ ଇକ୍ୱାଲ୍ ଟୁ ଏଇଟା ମାଇନସ୍ 3 ଇଣ୍ଟୁ 24, ମାଇନସ୍ 3 ଇଣ୍ଟୁ 24 ଗୁଣିଲେ 3 ଚଉକୁ 12, 3 ଦୁଣେ 6, 1 7, ନା କି 7 ନା ମାଇନସ୍, ତେଣୁ ମାଇନସ୍ 72। 24 ଇଣ୍ଟୁ 3 ଗୁଣିଲେ ମାଇନସ୍ 72। ବୁଝିପାରିଲ? ଏତିକି ବୁଝିପାରିଲ ସମସ୍ତେ? ଏବେ ନା କ'ଣ କରିବାକୁ ଆମେ a x square plus b x plus c equal to 0 ଯାହାକି ଅଛି ଦ୍ୱିଘାତ ସମୀକରଣକୁ ବର୍ତ୍ତମାନ ଏ ରୂପରେ ଚେଞ୍ଜ କଲ। ଆକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। ପୂର୍ଣ୍ଣବର୍ଗ ମାନେ ଆମେ ସୂତ୍ର ଆମେ ସମସ୍ତେ ଜାଣିଛ, a square plus 2 a b plus b square। ତାକୁ ଆମେ କ'ଣ କେଉଁ ରୂପରେ ଲେଖିପାରିଲ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରୂପରେ ଲେଖିପାରିଲ। ଦେଖ, ଏଇଠି ଲେଖୁଛି ନା କ'ଣ, a square plus 2 a b plus b square। ଆମେ ପିଲାବେଳରୁ ଜାଣିଛୁ, a square plus 2 a b plus b square କ'ଣ ଲେଖିପାରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରୂପରେ ଲେଖିପାରିବା, ହଁ ନା? ଏଇଟାକୁ ଆମେ ପୂର୍ଣ୍ଣବର୍ଗ ରୂପରେ ଲେଖିପାରିବା। ଦେଖ, ପୂର୍ଣ୍ଣବର୍ଗ ମାନେ ଉପରେ ସ୍କୋୟାର ରହିଲା, ହେଲା। ଏଇଟା ଗୋଟେ ସମୀକରଣ ବା ଆକୁ ଆମେ ଗୋଟେ ପୂର୍ଣ୍ଣବର୍ଗ ରୂପରେ ଆମେ ଲେଖିପାରିଲୁ, ମାନେ ଏଇଟାକୁ ଆଗ ଏ ରୂପରେ ଆମେ ଲେଖିପାରିଲୁ। ବା ତୁମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2 a b plus b square। ତେଣୁ ବର୍ତ୍ତମାନ ନା କ'ଣ କରିବା? ଏ ଫର୍ମ, ଆକୁ ଏ ଫର୍ମରେ ଚେଞ୍ଜ କରିବା ଦରକାର। ନା କେଉଁ ରୂପରେ? ନା a square plus 2 a b plus b square ରୂପରେ ଆକୁ ଚେଞ୍ଜ କରିବା ଦରକାର। ହେଲେ କେମିତି ଚେଞ୍ଜ ହେବ? 144, 144 ମାନେ କାର ବର୍ଗ? ନା 12ର ବର୍ଗ। 12 ସ୍କୋୟାର କେତେ? 144, ହଁ ନା? ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର କାର ବର୍ଗ? ନା ଏକ୍ସର ବର୍ଗ, ହଁ ନା? ତେଣୁ ଏଇ 144 କି 12, ଏକ୍ସ ସ୍କୋୟାରକୁ ଏକ୍ସ, ଏଇ ଦୁଇଟାକୁ ହୋଲ୍ ସ୍କୋୟାର ଲେଖିପାରିବା ନା? ତେଣୁ 12 ଏକ୍ସର ହୋଲ୍ ସ୍କୋୟାର, 12 ଏକ୍ସର ହୋଲ୍ ସ୍କୋୟାର ମାନେ ଅର୍ଥ କ'ଣ? 12 ଏକ୍ସ ଇଣ୍ଟୁ 12 ଏକ୍ସ, 12 12, 12 ଇଣ୍ଟୁ 12 ଗୁଣିଲେ 144, ଏକ୍ସ ଇଣ୍ଟୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ତେଣୁ ଏଇ 144 ଏକ୍ସ ସ୍କୋୟାରକୁ ଆମେ କେଉଁ ରୂପରେ ଲେଖିଲ? 12 ଏକ୍ସ ହୋଲ୍ ସ୍କୋୟାର। ମାନେ ଏ ଗୋଟେ ରୂପରେ ହେଲା, ଏ ସ୍କୋୟାର ରୂପରେ ହେଲା। ଏ ସ୍କୋୟାର ମାନେ ଏର ମାନ ଏଇଠି କାହାକୁ ସମାନ ହେଲା ଆମକୁ? 12 ଏକ୍ସକୁ ସମାନ। ଏର ମାନେ କାହାକୁ ସମାନ ହେଲା? 12 ଏକ୍ସ। ଏଇଠି ଜାଣିବା ପାଇଁ ତୁମକୁ ଏଇଟା ଲେଖୁଛି, ଏଇଟା ଲେଖିବାକୁ ଆବଶ୍ୟକ ନାହିଁ, ତୁମେ ବୁଝିବା ପାଇଁ ଏଇଟା କୁହାହେଉଛି। ତେଣୁ ଏଇଠି ଏର ମାନେ କାହାକୁ ସମାନ ହେଇଛି? 12 ଏକ୍ସକୁ ସମାନ ହେଇଛି। ହେଲା, ଆର କାମ ସରିଲା। ଏଇଟା ଏ ସ୍କୋୟାର ଉପରେ ହେଲା। ଏ ସ୍କୋୟାର ପରେ କ'ଣ ରହିଲା? 2 ଏ ବି। ତେଣୁ ପ୍ଲସ୍ 2 ଇଣ୍ଟୁ ଏ, ଏର ମାନ କାହାକୁ ସମାନ ଅଛି? 12 ଏକ୍ସ। ଏଇଟା ଏ। ତେଣୁ 2 ଇଣ୍ଟୁ 12 ଏକ୍ସ ହେଲା। 2 ଏ ଇଣ୍ଟୁ ବି, ବିର ମାନେ କ'ଣ ନା 11 ହେବ। ନା କେମିତି 11 ହେଲା? ନା ଏଇଠି ଯାହା ଅଛି ସେଇଟାକା ବିର ମାନ। ଏଇଠି ଦେଖେ, ଏକ୍ସର ମାନ କେତେ ବା ଏକ୍ସର ସହଗ 11 ଅଛି, ସେଇଟାକା ବିର ମାନ ହେବ। ବା ତୁମେ ଚେଷ୍ଟା କରିବାରେ ଦେଖିବ, 12 ଇଣ୍ଟୁ 2, 12 ଦୁଣେ 24, 24 ଇଣ୍ଟୁ 11 ଗୁଣିଲେ କେତେ? 264। କ'ଣ ପାଇଁ? 11 ଇଣ୍ଟୁ 24 ଗୁଣିଲେ କାହାକୁ ସମାନ ହେଲା? 264। ତେଣୁ ଏ 264 ଏକ୍ସ, ଏ 200, ଭଲ ଭାବରେ ଶୁଣ, ଏ 264 ଏକ୍ସ ଆଗା ଆମେ କିଭଳି ଭାବରେ ଚେଞ୍ଜ କରିପାରିଲ ନା 2 ଇଣ୍ଟୁ 12 ଏକ୍ସ ଇଣ୍ଟୁ 11। କ'ଣ ପାଇଁ ଏମିତି ଚେଞ୍ଜ କଲ?
ନା 2ab ରୂପରେ ଚେଞ୍ଜ କରିବା ଦରକାର। ତେଣୁ 2କୁ 2, ଏ ମାନେ ଏର ମୂଲ୍ୟ ହେଲା 12 ଏକ୍ସ, ତେଣୁ 12 ଏକ୍ସ ଇଣ୍ଟୁ ବିର ମାନ ହେଲା 11କୁ ସମାନ ହେବ। କ'ଣ ପାଇଁ? ଏ 264 ଏକା ଆମେ ସେଭଳି ଭାବରେ 2 ଇଣ୍ଟୁ 12, 12 ଦୁଗୁଣେ 24, 24 ଇଣ୍ଟୁ 11 ଗୁଣ 264, ଏକ୍ସକୁ ଏକ୍ସ। ବୁଝିପାରିଲ? ଇକ୍ୱାଲ୍ ଟୁ କେତେ? ମାଇନସ୍ 72। ଆଶା କରୁଛି ପିଲାମାନେ ଏତିକି ବୁଝିପାରିଥିବ। ଏଇଟା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଣ୍ଡିସନ୍। ଏଇଟା ଏତିକି ଯଦି ଜାଣିଦେଲ, ଏଇଟା କେଉଁ ରୂପରେ ଚେଞ୍ଜ ହେଉଛି, ଏତିକି ଯଦି ଜାଣିଦେଲ, ତାହେଲେ ତୁମେ ଗଣିତ ସହଜରେ କରିପାରିବ। ବୁଝିପାରିଲ? ଏଇଟାକୁ ଏ ରୂପରେ ଚେଞ୍ଜ କରାହେଉଛି, a square plus 2ab plus b square ଉପରେ ଆମେ ଚେଞ୍ଜ କରୁଛୁ। ବର୍ତ୍ତମାନ ଆମକୁ କେତିକି ଚେଞ୍ଜ ହେଲା ନା a square plus 2ab ପର୍ଯ୍ୟନ୍ତ ଆସିଲା। ଆଉ ଗୋଟେ କ'ଣ ରହିଲା? ବି ସ୍କୋୟାର ରହିଲା। ବି ସ୍କୋୟାର ମାନେ ବିର ମାନ କେତେକୁ ଆସିଲା ଆମକୁ? 11 ଆସିଛି। ନେକ୍ସଟ ଷ୍ଟେପ୍ରେ ସେଇଟା ଲେଖିବା। ତେଣୁ ନେକ୍ସଟ ଷ୍ଟେପ୍ରେ କ'ଣ ହେଲା? 12 ଏକ୍ସର ହୋଲ୍ ସ୍କୋୟାର ମାନେ a square plus 2ab। ତେଣୁ ଟୁ ଇଣ୍ଟୁ ଏର ମୂଲ୍ୟ ହେଲା 12 ଏକ୍ସ ଇଣ୍ଟୁ ବିର ମୂଲ୍ୟ ହେଲା 11, 2ab plus b square ନା ନାଇଁ? ବି ସ୍କୋୟାର ମାନେ ବିର ମାନେ କେତେ? 11। ତେଣୁ 11 square equal to minus 72 plus 11 square। ଏଠି ଡାଉଟ୍ ହେବ, 11 ସ୍କୋୟାର କ'ଣ ପାଇଁ ଲେଖା ହେଲା? ଆଜ୍ଞା, ଇ ସମୀକରଣର ଉଭୟ ପାର୍ଶ୍ୱରେ ନା କ'ଣ କଲା? 11 ସ୍କୋୟାର ଯୋଗ କରାହେଲା। ଏଇଠି ଉଭୟ ପାର୍ଶ୍ୱରେ ଯୋଗ କରାହେଇଛି। ଦେଖ, ଏଇଟାକୁ ଏଇଟା କଟିଗଲେ ଉପରେ ଯାହା ରହିବ ସେଇଟା ରହିବ ନା ନାହିଁ? ତେଣୁ LHS ପଟେ 11 ସ୍କୋୟାର ଯୋଗ କରାହେଲା, RHS ପଟେ ମଧ୍ୟ 11 ସ୍କୋୟାର ଯୋଗ କରାହେଲା। ଉଭୟ ପାର୍ଶ୍ୱରେ ବିୟୋଗ କର ବା ଯୋଗ କର, କିଛି ଆମର ଅସୁବିଧା ନାହିଁ। ହେଲା? ତେଣୁ ଏ ରୂପରେ ଆମେ ଚେଞ୍ଜ କଲେ। ଏଇଟା କେଉଁ ରୂପରେ ହେଲା? A square plus 2ab plus b square ହେଲା ନା ନାହିଁ? Very good. ତେଣୁ ଏଇଟା କେଉଁ ରୂପରେ ହେଲା? A square plus 2ab plus b square। ଆକୁ କ'ଣ ଲେଖିପାରିବା ଆମେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବୁଝିପାରିଲ ନା ନା? ଏଇଠି ଲେଖିଦେଉଛି, ଏଇଟା ଏ ସ୍କୋୟାର ଉପରେ ହେଲା, ଏଇଟା ହେଲା 2ab ରୂପରେ ହେଲା, ଏଇଟା କ'ଣ ହେଲା? ବି ସ୍କୋୟାର ଉପରେ ହେଲା। ହେଲା, a square plus 2ab plus b square। ଆକୁ କେଉଁ ରୂପରେ ଲେଖିପାରିବା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏ ରୂପରେ ଆମେ ଲେଖିପାରିବା। ବୁଝିପାରିଲ? ଏଇ ମୋଟକୁ କେଉଁ ରୂପରେ ଲେଖିପାରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଉପରେ ଲେଖିପାରିବା। ତେଣୁ ସେ ରୂପରେ ଯଦି ଲେଖିବା ନେକ୍ସଟ ଷ୍ଟେପ୍ରେ, that implies ଏର ମାନ କେତେ ଅଛି ମା? 12 ଏକ୍ସ ପ୍ଲସ୍ ବିର ମୂଲ୍ୟ କେତେ ଅଛି ନା 11, ଏଇ ଦୁଇଟିର ବର୍ଗ। ଦେଖ, ଏ ତିନିଟାକୁ ଆଗା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଉପରେ ଲେଖିଲ। କ'ଣ ପାଇଁ? ଏଇଟା a square plus 2ab plus b square ଉପରେ ଅଛି। ତେଣୁ ଆର ସୂତ୍ର ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେଣୁ ଏର ମାନ ହେଲା 12 ଏକ୍ସ ପ୍ଲସ୍ ବିର ମାନ ହେଲା 11। ତେଣୁ 12 ଏକ୍ସ ପ୍ଲସ୍ 11 whole square equal to ତାପରେ କ'ଣ ରହିଲା? ମାଇନସ୍ 72 ପ୍ଲସ୍ 11 ସ୍କୋୟାର। 11 ସ୍କୋୟାର ମାନେ କେତେ? ତେଣୁ ଭେରି ଗୁଡ୍, 11 ସ୍କୋୟାର ମାନେ 121। 11 ଇଣ୍ଟୁ 11, 121। ବୁଝିପାରିଲ? ତେଣୁ ନେକ୍ସଟ ଷ୍ଟେପ୍, ଏଇଟା ଦେଖ ପୂର୍ଣ୍ଣ ବର୍ଗରେ ପରିଣତ ହେଇଛି, କିନ୍ତୁ ଏପଟ ହେଇନି। ତେଣୁ 12 ଏକ୍ସ ପ୍ଲସ୍ 11 ସ୍କୋୟାର ଇକ୍ୱାଲ୍ ଟୁ 121ରୁ 72 ବାହାର କର। ଏଇଟା ମାଇନସ୍ 72, ଏଇଟା ପ୍ଲସ୍ 121। ଏଥିରୁ ବାହାର କଲେ ନା 11ରୁ 2 କାଳେ 9, 11ରୁ 7 କାଳେ 4, 49। ବୁଝିପାରିଲ? ତେଣୁ 12 ଏକ୍ସ ପ୍ଲସ୍ 11 ସ୍କୋୟାର ଇକ୍ୱାଲ୍ ଟୁ ନା କ'ଣ ହେଲା? 49। ଏପଟ ବର୍ଗ ହେଇଛି ପୂର୍ଣ୍ଣ ବର୍ଗରେ, କିନ୍ତୁ ଏପଟ ହେଇନି। ବଟ୍ 49କୁ ଆମେ କ'ଣ ଲେଖିପାରିବା? 7ର ସ୍କୋୟାର ଲେଖିପାରିବା ନା ନାଇଁ? 7 ସ୍କୋୟାର ମାନେ 7 ସତା କେତେ? 49। 7 into 7 equal 49। ତେଣୁ ଆକୁ 7 ସ୍କୋୟାର ଉପରେ ଆମେ ଲେଖିପାରିବା। ତେଣୁ ତାକୁ ଯଦି ଲେଖିବା, ତାହେଲେ 12 ଏକ୍ସ ପ୍ଲସ୍ 11 ସ୍କୋୟାର ଇକ୍ୱାଲ୍ ଟୁ ଆକୁ ନା କ'ଣ ଲେଖିପାରିବା ଆମେ? ପ୍ଲସ୍ ଆର୍ ମାଇନସ୍ 7ର ସ୍କୋୟାର। ହଁ ନା? ବୁଝିପାରିଲ ନା? ପ୍ଲସ୍ ଆର୍ ମାଇନସ୍ 7ର ସ୍କୋୟାର। ତେଣୁ ସ୍କୋୟାରକୁ ସ୍କୋୟାର କଟିଲା, ଉଭୟ ପାର୍ଶ୍ୱରେ ସେମ୍ ଅଛି ବର୍ଗ, ତେଣୁ ସ୍କୋୟାର ସ୍କୋୟାର କଟିଲେ ଯାହା ରହିଲା କ'ଣ ଅଛି? 12 ଏକ୍ସ ପ୍ଲସ୍ 11 ଇକ୍ୱାଲ୍ ଟୁ ନା କ'ଣ ରହିଲା? ପ୍ଲସ୍ ଆର୍ ମାଇନସ୍ 7। ଇ 11 ସେପଟ ନେଇଯାଅ। ସେପଟ ନେଲେ 12 x equal to plus or minus 7। A plus 11 ସେପଟ ଗଲେ ମାଇନସ୍ 11। ବୁଝିପାରିଲ? ଏବେ ଏଠି ଦୁଇଟି ଅଛି, ଗୋଟେ ପ୍ଲସ୍ ଆର୍ ମାଇନସ୍ ଅଛି।
ତେଣୁ ଗୋଟେ ପ୍ଲସ୍ ନିଅ ଆଉ ଗୋଟେ ମାଇନସ୍ ନିଅ। କ'ଣ ପାଇଁ? ଏଇଟା ଦ୍ୱିଘାତ ସମୀକରଣ, ମାନେ କେତେଟା ସମାଧାନ ସମ୍ଭବ ଆମକୁ? ଦୁଇଟି ସମାଧାନ। ତେଣୁ ଗୋଟେ ପ୍ଲସ୍ ନିଅ। ତେଣୁ 12 ଏକ୍ସ ଇକ୍ୱାଲ୍ ଟୁ ଗୋଟେ ପ୍ଲସ୍ 7, ତାପରେ ମାଇନସ୍ 11। କିମ୍ବା ଦେଖ, ଏଠି ପ୍ଲସ୍ ଆର୍ ମାଇନସ୍ ଅଛି, ତେଣୁ ଗୋଟେ ପ୍ଲସ୍ ନେଲେ ଆଉ ଗୋଟେ ନିଅ, ମାଇନସ୍ ନିଅ। ଆଉ କିମ୍ବା 12 ଏକ୍ସ ଇକ୍ୱାଲ୍ ଟୁ ଏବେ ମାଇନସ୍ 7, ଆଉ ଗୋଟେ କ'ଣ ରହିଲା? ମାଇନସ୍ 11। That implies 12 x equal to minus 11ରୁ 7 ବାହାର କଲେ କେତେ? ମାଇନସ୍ 4। କିମ୍ବା 12 ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 7 ମାଇନସ୍ 11 ମିଶାଇଲେ ମାଇନସ୍ 18 ହେଲା। That implies 12 x equal to minus 4, x equal to କ'ଣ ହେବ? ମାଇନସ୍ 4 ବାଇ 12। କିମ୍ବା 12 ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 18, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ 18 ବାଇ 12। ହଁ ନା? 4 1 4, 4 ତ୍ରିକି 12 ହେଲା। ଏଇଟା କେତେରେ ହେବ? 6 ଦୁଣେ 12, 6 ତ୍ରିକି 18। That implies x equal to କେତେ ଆସିଲା? ଆମ ମାଇନସ୍ 1 ବାଇ 3। କିମ୍ବା ଆଉ ଗୋଟେ କ'ଣ ଆସିଲା? ଏକ୍ସ ଇକ୍ୱାଲ୍ ଟୁ ନା କ'ଣ ଆସିଲା? ମାଇନସ୍ 3 ବାଇ 2। ଦୁଇଟି ମୂଲ୍ୟ ଆସିଲା। ଦେଖ, ଏକ୍ସର ମାନ ଗୋଟେ ମାଇନସ୍ 1 ବାଇ 3, ଆଉ ଗୋଟେ ଏକ୍ସର ମାନ ମାଇନସ୍ 3 ବାଇ 2। ଦେରଫୋର୍ ନିର୍ଣ୍ଣୟ ସମାଧାନ ବା ମୂଳଦ୍ୱୟ ବା ବୀଜଦ୍ୱୟ ହେଲା କ'ଣ? ମାଇନସ୍ 1 ବାଇ 3 ଓ ମାଇନସ୍ 3 ବାଇ 2। ଏଇଟା ହେଲା ଆମର ସଲ୍ୟୁସନ୍। ବୁଝିପାରିଲ? ଏଇଟା ହେଲା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ପ୍ରଣାଳୀ। ଏଇଟା ହେଲା ଗୋଟିଏ ପ୍ରୋସେସ୍। ଆକୁ କହିବା ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ପଦ୍ଧତି। ଏଇଟା ମାନେ 4A ପଦ୍ଧତି। 4A ପଦ୍ଧତି ମାନେ 4A ଦ୍ୱାରା ଗୁଣନ କରିକି ଯେଉଁ ପ୍ରକାର ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କଲ, ଆକୁ ଆମେ କହିବା ଶ୍ରୀଧର ଆଚାର୍ଯ୍ୟଙ୍କ ପଦ୍ଧତି। ବୁଝିପାରିଲ? ମୁଁ ଆଶା କରୁଛି ସମସ୍ତେ ପିଲା ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥିଲେ ପଚାରିପାରିବେ। ବୁଝିପାରିଲ? ନେକ୍ସଟ ଭିଡ଼ିଓରେ ଅନ୍ୟ ଏକ ପ୍ରୋସେସ୍ ଅଛି, ସେକେଣ୍ଡ ମେଥଡ଼। ଏଇଟା ହେଲା ପ୍ରଥମ ମେଥଡ଼। ବୁଝିପାରିଲ? ଫାଷ୍ଟ ମେଥଡ଼ ଏ ରୂପରେ 4A method ବୋଲି କହିବାକୁ ବା ଶ୍ରୀଧର ଆଚାର୍ଯ୍ୟଙ୍କ ପଦ୍ଧତି କହିବା। ଏ ପଦ୍ଧତିରେ ଆମେ ଗୋଟେ ପୂର୍ଣ୍ଣବର୍ଗରେ ପରିଣତ କରିକି ଦେଖ, ଏଇଠି ହେଲା, ଏଇଠି ଫାଇନାଲ୍ ହେଲା ପୂର୍ଣ୍ଣବର୍ଗ ହେଲା, ଏପଟ ସ୍କୋୟାର, ଏପଟ ମଧ୍ୟ ସ୍କୋୟାର ହେଲା। ଆକୁ କହିବା ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। ଏପଟ ମଧ୍ୟ ପୂର୍ଣ୍ଣବର୍ଗ କଲେ, ଏପଟ ମଧ୍ୟ ପୂର୍ଣ୍ଣବର୍ଗ କଲେ, ସେ ଦୁଇଟା ସ୍କୋୟାର କଲେ ଯାହା ଆସିଲା ତାକୁ ସଲ୍ୟୁସନ୍ କରିକି ଏକ୍ସର ମାନ ଦୁଇଟା ଆସିବ। କ'ଣ ପାଇଁ ଏକ୍ସର ମାନ ଦୁଇଟା ଆସିଲା ଆଜ୍ଞା? ଏଇଟା ହେଲା ଗୋଟେ ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ମାନେ ଘାତ ସଂଖ୍ୟା ଯେତେ ରହିବ ତାର ସେତେଟା ସମାଧାନ ରହିବ। ଓକେ, ଜୟ ଜଗନ୍ନାଥ।